ମଦ ପିଇ ନାଗସାପର ବାଟ ଅଟକାଇବା ମହଙ୍ଗା ପଡ଼ିଲା। ନାଗ ଚୋଟରେ ଘାଇଲା ହୋଇ ଏବେ ମହାଶୟ ହସ୍ପିଟାଲରେ। ଏହି ଭିଜୁଆଲ ହେଉଛି ରାଜସ୍ଥାନ ଦୌସା ଜିଲ୍ଲା ଗୁରାକାଟଲା ଗାଁର, ଯେଉଁଠି ପ୍ରକାଶ ମହାବର ନାମକ ବ୍ୟକ୍ତି ଏକ ନାଗସାପକୁ ରାସ୍ତାରେ ଅଟକାଉଛନ୍ତି। ତା ଆଗରେ ବସିପଡ଼ି ତାର ରାସ୍ତା ଓଗାଳୁଛନ୍ତି। ସାପ ଫଣା ଟେକି ରହୁଛି। ହେଲେ ଯେତେବେଳେ ବ୍ୟକ୍ତି ଜଣକ ତାକୁ ଯିବାକୁ ଦେଉନାହାନ୍ତି ଏବଂ ବାରମ୍ବାର ହଇରାଣ କରୁଛନ୍ତି, ନାଗ ତାଙ୍କୁ ଚୋଟ ମାରୁଛି। ଭିଡିଓ ସୁଟିଂ କରୁଥିବା ଲୋକେ ପାଟି କରି ତାକୁ ଛାଡ଼ିବାକୁ କହିଲେ ବି ବ୍ୟକ୍ତି ଜଣକ ଶୁଣୁନାହାନ୍ତି। ତାଙ୍କୁ ମଦନିଶା ଏତେ ଚଢ଼ିଯାଇଛି ଯେ ସେ କାହା କଥା ଶୁଣୁନାହାନ୍ତି। ଶେଷରେ ସାପ ତାଙ୍କୁ ଚୋଟ ପରେ ଚୋଟ ମାରୁଛି। ସେ ସାପଟିକୁ ଧରି ବେକରେ ବି ଗୁଡ଼ାଇ ପକାଉଛନ୍ତି। ସାପ କାମୁଡ଼ାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଜୀବନ ମରଣ ସହ ଲଢ଼ୁଛନ୍ତି ପ୍ରକାଶ।